ନିର୍ବାଚନରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟଣା ବଢ଼ୁଛି ଏବଂ ତା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଯାଜପୁରରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟଣାରେ ଏବେ ଆଉ 9 ଜଣ ଗିରଫ ହୋଇଛନ୍ତି। ଏହା ସହିତ ବିଭିନ୍ନ ହିଂସାକାଣ୍ଡ ଘଟଣାରେ ଏଠାରେ ଗିରଫ ଅଭିଯୁକ୍ତଙ୍କର ସଂଖ୍ୟା 28କୁ ବୃଦ୍ଧି ପାଇଛି। ସେଭଳି ଜଗତସିଂହପୁର ପଟସରା ଭୋଟ କେନ୍ଦ୍ରରେ ହିଂସାକାଣ୍ଡ ଘଟଣାରେ 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗତକାଲି ପଟସରା କେନ୍ଦ୍ରର 1 ଏବଂ 2 ନମ୍ବର ବୁଥରେ ହିଂସାକାଣ୍ଡ ହୋଇଥିଲା। ଗୋଟିଏ ବୁଥରେ ଭଙ୍ଗାରୁଜା, ଅନ୍ୟ ବୁଥରୁ ବାଲାଟ ବକ୍ସ ନେଇଯାଇଥିଲେ ଦୁର୍ବୃତ୍ତ। ସେଭଳି ପଲ୍ଲୀ ନାଥସାହିରେ ପୋଲିସ ଉପରକୁ ଆକ୍ରମଣ ଘଟଣାରେ ମଧ୍ୟ 2 ଗିରଫ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ 78.3% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସବୁଠାରୁ ଅଧିକ 85.67% ମତଦାନ ରେକର୍ଡ କରାଯାଇଛି। ସେଭଳି ଝାରସୁଗୁଡ଼ା ଜିଲ୍ଲାରେ 85.14% ଏବଂ ବୌଦ୍ଧ ଜିଲ୍ଲାରେ 84.9% ଭୋଟ ଗ୍ରହଣ ହୋଇଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲାରେ ସବୁଠାରୁ କମ୍ 70% ମତଦାନ ହୋଇଛି।